କେବଳ ମହାନଦୀ ନୁହେଁ, ଏହାର ମୁଖ୍ୟ ଶାଖା ନଦୀମାନଙ୍କୁ ମଧ୍ୟ ନିଶ୍ଚିହ୍ନ କରିବାକୁ ବସିଛି ଛତିଶଗଡ଼ ସରକାର। ଉପରମୁଣ୍ଡରୁ ପାଣି ଚୋରି କରି ଇବ୍ ନଦୀକୁ ମରୁଭୂମିରେ ପରିଣତ କରିଛି ରମଣ ସିଂ ସରକାର। ଟନେଲ କରି ପାହାଡ଼ ମଧ୍ୟରେ ପାଣି ଚୋରି କରୁଥିବା ବେଳେ ଆନିକଟ କରି ପାଣି ଲୁଟିବା ପାଇଁ ଚକ୍ରାନ୍ତ ଆରମ୍ଭ କରିଛନ୍ତି। ଆଉ ଛତିଶଗଡ଼ର ଏହି ଦାଦାଗିରିର ଫଳ ଭୋଗୁଛନ୍ତି ରାଜ୍ୟବାସୀ। ମହାନଦୀ ଭଳି ଦଶା ଭୋଗୁଛି ଇବ୍ ନଦୀ। ଏପ୍ରିଲ ମାସରୁ ଶୁଖିଗଲାଣି ନଦୀ।
ଏପ୍ରିଲ ଅଧାରୁ ଶୁଖିଗଲା ଇବ୍ ନଦୀ। ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ ବଢ଼ିଲା ଜଳଚିନ୍ତା। ମରୁଭୂମିର ଭ୍ରମ ସୃଷ୍ଟି କରୁଛି ଇବ୍ ନଦୀ। ଯୁଆଡ଼େ ଚାହିଁଲେ ଶୁଖିଲା ନଦୀ ପଠାରୁ ବିସ୍ତୀର୍ଣ୍ଣ ବାଲୁକା ରାଶି। ଏ ହେଉଛି ଛତିଶଗଡ଼ ଷଡ଼ଯନ୍ତ୍ରର ଅସଲ ଚିତ୍ର। ଯଶପୁର ଜିଲ୍ଲା ସମଡମା ଆନିକଟ ହେବା ପୂର୍ବରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଏପ୍ରିଲ ଅଧାରୁ ଶୁଖିଗଲାଣି ସୁନ୍ଦରଗଡ଼ର ଇବ୍ ନଦୀ।
ଆମର ଯେମିତି ଇବ୍ ଡ୍ୟାମ୍ର ପ୍ରୋଜେକ୍ଟ କର୍ମୁ କଲେ ଇବ୍ ଡ୍ୟାମ୍ ପ୍ରୋଜେକ୍ଟ ନାଇଁ କଲେ, ତେଲିଜୋର ପ୍ରୋଜେକ୍ଟ କର୍ମୁ କଲେ ତେଲିଜୋର ପ୍ରୋଜେକ୍ଟ। ଖାଲି ଆମର ଖାତା ପତ୍ରରେ ଚାଲିଛି ଆମେ ଏତେ କାମ କରୁଛୁ ବୋଲି, କିନ୍ତୁ ଫିଜିକାଲି ଜିରୋ ଆଏ। ଯେନ୍ଥିଲାଗି ସରକାର ଦାୟୀ, ଯେନ୍ ସରକାର ରହୁ ସେ ସେତା ଲାଗି ଦାୟୀ ଆଏ। ଆଉ ଭବିଷ୍ୟତରେ ପାଣି କାଣା ଖାଲି ବାଇଲ ପିଇବାର୍ ଲାଗି ମିଲବା, ପାଣି ହିଁ ନି ମିଲେ।
ଇବ୍ ନଦୀ ଛତିଶଗଡ଼ ଯଶପୁର ଜିଲ୍ଲାରୁ ବାହାରି ଓଡ଼ିଶାର ସୁନ୍ଦରଗଡ଼, ଝାରସୁଗୁଡ଼ା ଦେଇ ହୀରାକୁଦରେ ମିଶିଛି। ନଦୀ ଅବବାହିକାରେ ଅବସ୍ଥିତ ସୁନ୍ଦରଗଡ଼ ସହର ସମେତ ସବଡେଗା, ବାଲିଶଙ୍କରା ବ୍ଲକ ଏବଂ ଝାରସୁଗୁଡ଼ା ଜିଲ୍ଲା ପିଇବା ପାଣି ପାଇଁ ସମ୍ପୂର୍ଣ୍ଣ ଇବ୍ ନଦୀ ଉପରେ ନିର୍ଭରଶୀଳ। ହେଲେ ନଦୀ ଗୋଟିଏ ଧାରାରେ ବହୁଥିବା ବେଳେ ଅଳ୍ପ ପାଣିକୁ ସଞ୍ଚୟ କରି ଲୋକଙ୍କୁ ପାନୀୟ ଜଳ ଯୋଗାଉଛି ଜନସ୍ୱାସ୍ଥ୍ୟ ବିଭାଗ।
এই ବର୍ଷ ବି ଆପଣଙ୍କର ଯେଉଁ ଆଡମିନିଷ୍ଟ୍ରେସନ ତରଫରୁ ବନ୍ଧା ହୁଏ ଏ ନଦୀରେ ପାଣି ସମସ୍ୟା ଦୂର କରିବା ପାଇଁ, କିନ୍ତୁ ଏ ବର୍ଷ ଏପର୍ଯ୍ୟନ୍ତ ଆପଣଙ୍କର ଗରମ ଆରମ୍ଭ ହେଇଗଲାଣି, ଲୋକ ଘରୁ ବାହାରି ପାରୁନାହାନ୍ତି, ପିଇବା ପାଣି ସମସ୍ୟା ଆରମ୍ଭ ହେଲାଣି, କିନ୍ତୁ କାହିଁକି ଏପର୍ଯ୍ୟନ୍ତ ସେମାନେ ବନ୍ଧା କରିନାହାନ୍ତି ବୁଝି ହେଉନାହିଁ।
ଛତିଶଗଡ଼ ଇବ୍ ନଦୀ ଉପରେ ଏକଚାଟିଆ ଅଧିକାର ସାବ୍ୟସ୍ତ କରୁଛି। ଯଶପୁର ଜିଲ୍ଲା ସମଡମାଠାରେ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ପାଇଁ ଇବ୍ ନଦୀର ଗତିପଥ ପରିବର୍ତ୍ତନ କରି ଟନେଲ ମାଧ୍ୟମରେ ପାହାଡ଼ ଦେଇ ପାଣି ନେଇଯାଉଛି ପଡ଼ୋଶୀ। ସେତିକିରେ ମନ ମାନିଲାନି ଯେ ସମଡମାଠାରେ ଆନିକଟ କରିବାକୁ ଯୋଜନା କରିଛି ରମଣ ସିଂ ସରକାର।
ନଦୀ କୂଳରେ ଯେଉଁ ଗାଁ ମାନେ ବିଶେଷ କରି ହରିଜନ ଆଦିବାସୀ ଲୋକ ବସବାସ କରୁଥିଲେ ଏବଂ ତାଙ୍କର ଚାଷ ଉପରେ ନିର୍ଭର କରୁଥିଲେ, ଚାଷ ପୁରା ଢୋପ ହେଇଯାଇଛି ଏବଂ ଲୋକଙ୍କୁ ପାଣି ପିଇବା ଏବଂ ଗାଧୋଇବା ପାଇଁ ଲୋକ ପାଣି ପାଇଁ ଇବ୍ ନଦୀର ପାଣି ପାଇଁ ତ୍ରାହି ତ୍ରାହି ଲୋକ ଡାକୁଛନ୍ତି। ଏହା ଭାରତ ସରକାର ନିହାତି ଏହା ଗୋଟେ ଚିନ୍ତାର ବିଷୟରେ, ଏହାର ଶୀଘ୍ର ସମାଧାନ ହେବାର କଥା।
ଇବ୍ ନଦୀ ହେଉଛି ଆମର ଜୀବନର ଜୀବନଶୈଳୀ, ଆମର ଜୀବନ ଏଇଟା। ଏଇଠୁ ହିଁ ଆମେ ଯାହା କିଛି କରୁଛୁ, ଯାହା କିଛି ଆମର ମାନେ ଘର ସଂସାର ଯାହା ବି ଚାଲିପାରୁଛି ପାଣି ମ୍ୟାଟରକୁ ନେଇକି। ଆଉ ଯଦି ଏଇଭଳିଆ ହେଇଯିବ ହେଲେ ନିଶ୍ଚୟ ଆମେ ପ୍ରୋବ୍ଲେମରେ ରହିବୁ, ବହୁତ ପ୍ରୋବ୍ଲେମରେ ପଡ଼ିବୁ।
ଯଦି ବର୍ତ୍ତମାନ ଠାରୁ ରାଜ୍ୟ ସରକାର ଛତିଶଗଡ଼ ସରକାରଙ୍କ ମନମୁଖୀ କାମ ଉପରେ ଧ୍ୟାନ ନ ଦିଅନ୍ତି, ତାହେଲେ ଆଗାମୀ ପିଢ଼ି ଦେଖିପାରିବେ ନାହିଁ ଇବ୍ର ଚେହେରା। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।